ବାତ୍ୟା ଦାନା ଉପରେ ରହିଛି ସମସ୍ତଙ୍କ ନଜର। ବାତ୍ୟାକୁ ନେଇ ଆସିଛି ବଡ଼ ଖବର। ଧୀରେ ଧୀରେ ପାଖେଇ ଆସୁଛି ବାତ୍ୟା ଦାନା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉପକୂଳକୁ ଆସୁଛି ବାତ୍ୟା। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆସୁଛି। ବର୍ତ୍ତମାନ ପାରାଦ୍ୱୀପ ଠାରୁ 150 କିଲୋମିଟର ଦୂରରେ ରହିଥିବା ବେଳେ ଧାମରା ଠାରୁ 180 କିଲୋମିଟର ଦୂରରେ, ସାଗର ଦ୍ୱୀପଠାରୁ 250 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ପାରାଦୀପ ଡପଲର ରାଡାରରୁ ବାତ୍ୟା ଉପରେ ରହିଛି ନଜର। ବାତ୍ୟା ଦାନାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ବାତ୍ୟା ଦାନା କୂଳକୁ ମାଡ଼ି ଆସୁଥିବା ବେଳେ ଏହାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଲାଣି। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାରେ ଲାଗିଛି। ଏହାସହ ଉପକୂଳକୁ ଜିଲ୍ଲାଗୁଡ଼ିକରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାରାଦୀପରେ ସର୍ବାଧିକ 62.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ଏହା ପଛକୁ ରହିଛି ଚାନ୍ଦବାଲି। ଏଠାରେ 46.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୁଜଙ୍ଗ ଓ ରାଜନଗରରେ 27 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୀଳଗିରିରେ 23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ପଟ୍ଟାମୁଣ୍ଡାଇରେ 22.5 ମିଲିମିଟର ଓ ଆଳିରେ 21 ମିଲିମିଟର, ସୋର ଓ ବେତନଟୀରେ 19 ମିଲିମିଟର, ଔପଦାରେ 18 ମିଲିମିଟର, ସେହିପରି ଧାମନଗର ଓ ସାରସକଣାରେ 16 ମିଲିମିଟର, ବାଙ୍ଗିରିପୋଷିରେ 12.6 ମିଲିମିଟର ଓ ଭଦ୍ରକରେ 12.13 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଡ଼ି ଆସୁଛି ଦାନା। ଏହାର ପ୍ରଭାବ ଏବେ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଚାରିଆଡ଼ ଯେପରି ଅନ୍ଧାର ଘୋଟି ଆସିଲାଣି। ବାତ୍ୟାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଦେଖାଯାଇଛି। ଭୁବନେଶ୍ୱର, ପୁରୀ, କଟକରେ ସନ୍ଧ୍ୟା 5ଟାରୁ ଘୋଟି ଆସିଲାଣି ଅନ୍ଧାର। କଳାହାଣ୍ଡିଆ ମେଘ ଘୋଟି ଆସିବାରୁ ଅପରାହ୍ନ 5ଟାରୁ ହିଁ ସନ୍ଧ୍ୟା ହୋଇଯାଇଛି। ଚାରିଆଡ଼େ ତୁହାକୁ ତୁହା ବର୍ଷା ଲାଗି ରହିଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉପକୂଳକୁ ଆସୁଛି ବାତ୍ୟା। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆସୁଛି ବାତ୍ୟା। ବର୍ତ୍ତମାନ ପାରାଦ୍ୱୀପ ଠାରୁ 150 କିଲୋମିଟର ଦୂରରେ ରହିଛି, ଧାମରା ଠାରୁ 180 କିଲୋମିଟର, ସାଗର ଦ୍ୱୀପଠାରୁ 250 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ପାରାଦୀପ ଡପଲର ରାଡାରରୁ ବାତ୍ୟା ଉପରେ ରହିଛି ନଜର। ଆଜି ରାତିରୁ କାଲି ସକାଳ 9ଟା ପର୍ଯ୍ୟନ୍ତ ସମୟ ବହୁ ଗୁରୁତ୍ୱପୂର୍ଣ୍ଣ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବାତ୍ୟା ଦାନା। ଆଜି ମଧ୍ୟରାତ୍ରିରୁ କାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍ ହେବ। ଭୀଷଣ ବାତ୍ୟା ରୂପରେ ଏହା ସମୁଦ୍ର ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଉପକୂଳ ପାଖରେ ଜୁଆର 2 ମିଟର ପର୍ଯ୍ୟନ୍ତ ଆସିବ। ଲ୍ୟାଣ୍ଡଫଲ୍ ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ନୟାଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଲ୍ୟାଣ୍ଡଫଲ୍ ପରେ ଦାନା ଦୁର୍ବଳ ହେବ। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ବର୍ଷା ହେବ ବୋଲି କୁହାଯାଉଛି। ତେବେ ଏହି ବାତ୍ୟା ଦାନାର ପ୍ରଭାବରେ କେନ୍ଦ୍ରାପଡ଼ା ତାଳଚୁଆ ନଦୀବନ୍ଧ ଦବିଛି ବୋଲି ଯାହା ଖବର ଆସୁଛି। ଏହିଠାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର ଥିଲା। ପରେ ବାତ୍ୟା ତାର ଗତିପଥ ବଦଳାଇବାରୁ ଏବେ ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସୂଚନାଯୋଗ୍ୟ ଯେ ସମୁଦ୍ର ଢେଉମାଡ଼ରେ ଦବି ଯାଇଥିଲା ନଦୀବନ୍ଧ। ପ୍ରଶାସନ ପକ୍ଷରୁ ନଦୀବନ୍ଧର ମରାମତି କରାଯାଇଛି। ବାଲି ପ୍ୟାକିଂ କରି ନଦୀବନ୍ଧକୁ ମରାମତି କରାଯାଇଛି। ତେବେ ବାତ୍ୟା ସମ୍ପର୍କିତ ସ୍ପେଶାଲ ଅପଡେଟକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ।